ରାତିର ଅନ୍ଧାର ଭିତରେ ସୌରାଷ୍ଟ୍ର ଦେବୀ ଜଙ୍ଗଲ ଆକ୍ରମଣ କରିଛ, ଜୋର ଜବରଦସ୍ତ ରାଜସ୍ୱ ଆଦାୟ କରିବାକୁ ଚାହୁଁଛ। ଏତେ ବଡ଼ ଅନ୍ୟାୟ!
ନା, ଅନ୍ୟାୟ ନୁହେଁ, ବରଂ ଏହା ହେଉଛି ରାଜଧର୍ମ। ସ୍ୱରାଷ୍ଟ୍ର ଦେବୀ ଜଙ୍ଗଲ ଦ୍ୱାରକାର ଏକ ଅଂଶ। ଶବର ଶବରୁଣୀମାନେ ଦ୍ୱାରକାର ପ୍ରଜା, ତେଣୁ ସେମାନେ ଦ୍ୱାରକାଧିପତିଙ୍କୁ କର ଦେବାକୁ ବାଧ୍ୟ।
ନା, ଜଙ୍ଗଲ ରାଜ୍ୟ ସ୍ୱାଧୀନ। ଏଠିକାର ଜଙ୍ଗଲ, ଜମି, ମାଟି, ପାଣି, ବୃକ୍ଷଲତା ଦ୍ୱାରକାର ଅଧୀନସ୍ଥ ନୁହେଁ। ଜଙ୍ଗଲର ଅଧିବାସୀମାନେ ରାଜସ୍ୱ ଦେବେ ନାହିଁ। ଛାତିରେ ରକ୍ତ ଦେଇ ସେମାନେ ସେମାନଙ୍କର ସ୍ୱାଧୀନତା ବଞ୍ଚେଇବେ।
ଏ ଶବରୁଣୀ, ତମକୁ ଶେଷଥର ପାଇଁ କହିଯାଉଛି, 2 ବର୍ଷର ରାଜସ୍ୱ ପଇଠ କର, ନହେଲେ ସାରା ଶବର ପଲ୍ଲୀ ଧ୍ୱଂସ ହେଇଯିବ। କେହି ବଞ୍ଚିବେନି, କେହି ନୁହଁ।
ରାଜକୁମାର, ମରିବାକୁ ଜଙ୍ଗଲବାସୀ ଭୟ କରନ୍ତିନି। ହେଲେ ଆମେ ଏ ଅନ୍ୟାୟ ଅତ୍ୟାଚାର କେବେ ବରଦାସ୍ତ କରିବୁନି। କେବେ ନୁହେଁ, କେବେ ନୁହେଁ।
ଶାମ୍ବ, ଅନିରୁଦ୍ଧ, ଯିବାକୁ ଦିଅନା। ଯଦୁବୀରମାନେ ତାକୁ ଘେରି ନିଅ। ତାକୁ ବନ୍ଦୀ କରି ସୈନ୍ୟ ଶିବିରକୁ ନେଇ ଆସ। ତାର ଶବର ପଲ୍ଲୀରେ ନିଆଁ ଲଗେଇ ଦିଅ। ଜାଳି ପୋଡ଼ି ଛାରଖାର କରିଦିଅ।
କେତେ ସାହସ, କେତେ ସାହସ ଏଇ ଯଦୁବୀରମାନଙ୍କର! ଶ୍ରୀକୃଷ୍ଣଙ୍କ ବଂଶଧର ହୋଇ ମହର୍ଷି ଦୁର୍ବାସାକୁ ଉପହାସ, ନାମକ ନାରୀ ବେଶ ସଜେଇ ତା ଉଦରରେ ମୁଦ୍ଗର ରଖି ମତେ ପରୀକ୍ଷା କରୁଛନ୍ତି। ଶାମ୍ବର ପୁଅ।